ମାଙ୍କଡ଼କୁ ନଦୀ ପାର ହେବା ପାଇଁ ହେଲେ କୁମ୍ଭୀରର ସହଯୋଗର ଆବଶ୍ୟକତା ଅଛି। ମୁଁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବା କାହାଣୀକୁ ମନେ ପକେଇଦେବା ପାଇଁ ଚାହେଁ। କାହାଣୀ ଜାଣିଛନ୍ତି, ମୁଁ କେବଳ ମାଙ୍କଡ଼ ଆଉ କୁମ୍ଭୀରର କଥାକୁ ଦର୍ଶକ ବନ୍ଧୁ ରାଜ୍ୟ ରାଜନୀତି ସହିତ ଯୋଡ଼ିବା ପାଇଁ ଚାହେଁ। ମୁଁ ବିଜୁ ଜନତା ଦଳକୁ ମାଙ୍କଡ଼ କହୁନାହିଁ କି ଭାରତୀୟ ଜନତା ପାର୍ଟିକୁ କୁମ୍ଭୀର କହୁନାହିଁ, କିନ୍ତୁ ଆପଣଙ୍କୁ ବୁଝିବାକୁ ପଡ଼ିବ ମାଙ୍କଡ଼ କିଏ, କୁମ୍ଭୀର କିଏ। ଦର୍ଶକ ବନ୍ଧୁ, ମାଙ୍କଡ଼କୁ ଯଦି ନଦୀ ପାର ହେବାକୁ ପଡ଼ିବ, ତାହେଲେ କୁମ୍ଭୀର ପିଠିରେ ଯାଇକି ନଦୀ ପାର ହେବାକୁ ପଡ଼ିବ। ତାହେଲେ କୁମ୍ଭୀର ଦର୍ଶକ ବନ୍ଧୁ ମାଙ୍କଡ଼କୁ କାହିଁକି ନଦୀ ପାର କରେଇବ? କୁମ୍ଭୀରର ଲୋଭ ଦର୍ଶକ ବନ୍ଧୁ ମାଙ୍କଡ଼ର କଲିଜା ଉପରେ। ମାଙ୍କଡ଼ କୁମ୍ଭୀରକୁ କ'ଣ ପ୍ରତିଶ୍ରୁତି ଦେଇଛି ଯେ ହଁ, ନଦୀ ପାର କରିଦିଅ, ମୁଁ ନଦୀ ପାର ହେଲା ପରେ ମୁଁ ମୋ କଲିଜା ତମକୁ ଦେଇଦେବି। ଦର୍ଶକ ବନ୍ଧୁ, କୁମ୍ଭୀର ନଦୀ ପାର କରିଦେଲା। ମାଙ୍କଡ଼ କୁମ୍ଭୀରକୁ କହିଲା, କୁମ୍ଭୀର ମାଙ୍କଡ଼କୁ କହିଲା ଯେ ମାଙ୍କଡ଼ ବାବୁ, ଏବେ କଲିଜା ଦିଅ। ମାଙ୍କଡ଼ କହିଲା, ଟିକେ ସମୟ ଅପେକ୍ଷା କର, ଗଛ କରଡ଼ ଉପରେ ମୁଁ ମୋର କଲିଜା ରଖିଛି, ମୁଁ ତମକୁ ଆଣିକି ଦଉଛି। କୁମ୍ଭୀର କହିଲା, ଠିକ ଅଛି ମାଙ୍କଡ଼ ବାବୁ, ଯାଅ କଲିଜା ନେଇକି ଆସ। ଦର୍ଶକ ବନ୍ଧୁ, ମାଙ୍କଡ଼ କୁମ୍ଭୀର ପିଠିରୁ ଚାଲିଗଲା ପରେ ଆପଣ କୁହନ୍ତୁ, ମାଙ୍କଡ଼ ଆଉ କୁମ୍ଭୀରକୁ କଲିଜା ଦେଇଛି? ଆଉ ଦର୍ଶକ ବନ୍ଧୁ, କୁମ୍ଭୀର ଜାଣି ନାହିଁ ଯେ କଲିଜା କୋଉଠି ରୁହେ। ଏକଥା ଦର୍ଶକ ବନ୍ଧୁ ମୁଁ କ'ଣ କହିବି? ଏକ୍ଜାକ୍ଟ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି କୁମ୍ଭୀର ସଦୃଶ। ନବୀନ ବାବୁଙ୍କ ସରକାର କ'ଣ କହୁଛି, କାହିଁକି ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦଉଛି, କାହିଁକି ସଂସଦ ଭିତରେ ଭାରତୀୟ ଜନତା ପାର୍ଟିର ପ୍ରତିଟି କଥାକୁ ମାନି ନେଉଛି, ତା ପଛର କାରଣ ହେଉଛି ଦର୍ଶକ ବନ୍ଧୁ, କୁମ୍ଭୀରର ଦୃଷ୍ଟି, ଖରାପ ଦୃଷ୍ଟି ଓଡ଼ିଶା ପ୍ରତି ନ ପଡ଼ୁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଖରାପ ଦୃଷ୍ଟି ଓଡ଼ିଶା ପ୍ରତି ନ ପଡ଼ୁ। ଦର୍ଶକ ବନ୍ଧୁ, ଯୋଉ ଯୋଉ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଖରାପ ଦୃଷ୍ଟି ପଡ଼ିଛି, ସେ ରାଜ୍ୟରେ ଅନେକ ରାଜନେତା ବନ୍ଧା ହେଇକି ଜେଲ ଭିତରକୁ ଯାଇଛନ୍ତି।
ବାବୁ, ସବୁଠୁ ବଡ଼ କଥା ହେଉଛି ମଣିପୁର ଜଳୁଛି, ଲଜ୍ଜା ଲାଗୁନାହିଁ? ଦୀର୍ଘ ଦିନ ଧରିକି ପ୍ରଧାନମନ୍ତ୍ରୀ ସଂସଦକୁ ଆସୁନାହାନ୍ତି, ବିରୋଧୀଙ୍କୁ ଅନାସ୍ଥା ପ୍ରସ୍ତାବ ଆଣିବାକୁ ପଡୁଛି। ୟାଠୁ ଆଉ ଗୁରୁତର କଥା କ'ଣ ହେଇପାରେ ସୁନୀଲ ବାବୁ? ଲଜ୍ଜାକର କଥା।
କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ବିଜୁ ଜନତା ଦଳକୁ ନେଇକି ସମାଲୋଚନା କରୁଛନ୍ତି ଯେ ନବୀନ ବାବୁ ମୂଷା ହେଇଯାଇଛନ୍ତି, ଭାରତୀୟ ଜନତା ପାର୍ଟି ହାତୀ, ଯେଉଁମାନେ କହୁଛନ୍ତି ନବୀନ ବାବୁ ତାଙ୍କ ଶାସନ ବଞ୍ଚେଇବା ପାଇଁ ଶେଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେଇକି ରହିବା ପାଇଁ ଏଭଳି ନିଷ୍ପତ୍ତି ନେଉଛନ୍ତି, ଦର୍ଶକ ବନ୍ଧୁ, ମୁଁ ସେମାନଙ୍କୁ ବାରମ୍ବାର କହି ଆସୁଛି ଯେ ନବୀନ ବାବୁଙ୍କର ଉଦ୍ଦେଶ୍ୟ ହେଉଛି ତାଙ୍କ ରାଜ୍ୟ ପ୍ରତି, ଓଡ଼ିଶା ପ୍ରତି ଅଶୁଭ ଦୃଷ୍ଟି ଭାରତୀୟ ଜନତା ପାର୍ଟିର ନ ପଡ଼ୁ। କାରଣ ଭାରତୀୟ ଜନତା ପାର୍ଟି ଅନ୍ୟ ରାଜ୍ୟରେ ଯେଉଁ ବିଶୃଙ୍ଖଳା ସୃଷ୍ଟି କରୁଛି, ଆପଣ ବଙ୍ଗାଳରେ ଦେଖନ୍ତୁ, ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ପରାଜୟ ପରଠାରୁ ଅନେକ ଦଙ୍ଗା ହେଲାଣି, ଅନେକ ହିଂସା ହେଲାଣି। ମଣିପୁରରେ ନିଜର ଖୁଦ ଶାସନ ଥାଇକି ମଣିପୁରର ସ୍ଥିତି କ'ଣ? ମହାରାଷ୍ଟ୍ରରେ କୋଉ ଭଳି ଭାବେ ଗୋଟେ ଚଳନ୍ତି ସରକାରକୁ ଭାଙ୍ଗି ଦିଆଗଲା, ମଧ୍ୟପ୍ରଦେଶରେ କ'ଣ ହେଲା, କର୍ଣ୍ଣାଟକରେ କ'ଣ ହେଲା, ଦର୍ଶକ ବନ୍ଧୁ, ଏକଥା ଆପଣମାନେ ଦେଖିଛନ୍ତି। ଆଜି ଓଡ଼ିଶାରେ ଦର୍ଶକ ବନ୍ଧୁ ସେଭଳି ସ୍ଥିତି ନାହିଁ। 9 ବର୍ଷ ଭିତରେ ନା ସିବିଆଇ, ଇଡି, IT ର କୁପ୍ରଭାବ ଓଡ଼ିଶାବାସୀଙ୍କ ପ୍ରତି ଏବଂ ନବୀନ ପଟ୍ଟନାୟକଙ୍କ ସରକାର ପ୍ରତି ପଡ଼ିନାହିଁ। ଆକ୍ରୋଶମୂଳକ ଭାବେ ଭାରତୀୟ ଜନତା ପାର୍ଟି ନବୀନ ପଟ୍ଟନାୟକଙ୍କ ସରକାରକୁ ଟାର୍ଗେଟ କରିନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ନବୀନ ବାବୁ ତାଙ୍କ ରାଜନୈତିକ ବଳିଦାନ ମଧ୍ୟ ଦେଇଛନ୍ତି। ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ ଦେଇକି ରାଜ୍ୟସଭା ପଠେଇଛନ୍ତି। ସଂସଦରେ ବିଭିନ୍ନ ବିଲ୍କୁ ବିଜୁ ଜନତା ଦଳର ସାଂସଦମାନେ ସମର୍ଥନ ଦେଇଛନ୍ତି।
ଏବଂ ଏବେ ଦର୍ଶକ ବନ୍ଧୁ, ମଣିପୁର ଅନାସ୍ଥା ପ୍ରସଙ୍ଗ ଏବଂ ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗରେ ମଧ୍ୟ ଖୋଲା ସମର୍ଥନ ବିଜୁ ଜନତା ଦଳ ଦେବା ସହିତ ସାଂସଦ ବିଜୁ ଜନତା ଦଳର ପିନାକୀ ମିଶ୍ର ସଂସଦରେ ଆଜି ସ୍ପଷ୍ଟ କରିଦେଲେ ଯେ କଂଗ୍ରେସ ଯେଉଁଭଳି ଭାବେ ଓଡ଼ିଶାକୁ ଅଣଦେଖା କରୁଥିଲା, ଭାରତୀୟ ଜନତା ପାର୍ଟି ଖୁବ୍ ଅନୁଦାନ ଦେଇଛି, ନବୀନ ବାବୁଙ୍କ କଥାକୁ ସମ୍ମାନ ଦେଇଛି, ଭାରତୀୟ ଜନତା ପାର୍ଟି ଆମର ପୁରୁଣା ବନ୍ଧୁ। ଦର୍ଶକ ବନ୍ଧୁ, ଏଥିରେ ଅସ୍ୱୀକାର କରିବାର କିଛି ନାହିଁ। ବିଜୁ ଜନତା ଦଳର ଓଡ଼ିଶାର ଏଣ୍ଟ୍ରି, ନବୀନ ପଟ୍ଟନାୟକଙ୍କ ଏଣ୍ଟ୍ରି ଭାରତୀୟ ଜନତା ପାର୍ଟି ସହିତ ଦୀର୍ଘ 9 ବର୍ଷ କାଳ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟରେ ସରକାରରେ ରହିକି ଶାସନ କରିଛନ୍ତି। କେବଳ କନ୍ଧମାଳ ଦଙ୍ଗା ପ୍ରସଙ୍ଗ ପରଠାରୁ ନବୀନ ବାବୁ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଛନ୍ତି ଗୋଟିଏ ପ୍ରସଙ୍ଗ ଆଧାରରେ। ତାହେଲେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଭାଇ ଭାଇର ସମ୍ପର୍କ ରହିବ। ଯେଉଁମାନେ କହୁଛନ୍ତି ବିଜୁ ଜନତା ଦଳ ଆମର ଶତ୍ରୁ ବୋଲି, ନବୀନ ପଟ୍ଟନାୟକ ସରକାର ଆମର ଶତ୍ରୁ ବୋଲି, ଦର୍ଶକ ବନ୍ଧୁ, ସେମାନେ ଆଜିଠାରୁ ତାଙ୍କ ନିଜର ମିତ୍ରତା ଦେଖାନ୍ତୁ, ବିଜୁ ଜନତା ଦଳ ବିରୁଦ୍ଧରେ କହିବା ବନ୍ଦ କରନ୍ତୁ। ନଚେତ ଲୋକ ଆପଣଙ୍କୁ କହିବେ ଯେ ଆପଣ ଠିକ କରୁନାହାନ୍ତି, ଆପଣଙ୍କର ଚରିତ୍ର ହେଉଛି ଦୋଗଲା ଚରିତ୍ର। ଅମିତ ଶାହ ପ୍ରଶଂସା କରୁଛନ୍ତି, ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି, ଆପଣ ଗ୍ରାମାଞ୍ଚଳର ନେତା, ଆପଣ ବିଜୁ ଜନତା ଦଳକୁ ଆପଣ ବିରୋଧ କରୁଛନ୍ତି। ଅର୍ଥାତ୍ ଲୋକଙ୍କର ସେ ବିଶ୍ୱାସ ହେବ ନାହିଁ। ଯଦି ନବୀନ ବାବୁଙ୍କୁ ପ୍ରଶଂସା କରିକି ଭାରତୀୟ ଜନତା ପାର୍ଟି କିଛି ଭୋଟ ନେଇପାରିବ, ଏଥିରୁ ତାର ସୁଯୋଗ ବାହାର କରିପାରିବ, ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସେ ଷ୍ଟ୍ରାଟେଜିରେ ଯିବାର ଆବଶ୍ୟକତା ଅଛି।